ବାଲେଶ୍ୱରରେ ଅନୁଷ୍ଠିତ ହେଲା ସାରସ୍ୱତ ସମାବେଶ ହେ ଫଗୁଣ ତୁମେ ଗଲା ପରେ। ଧରାପୃଷ୍ଠ ସହ ଋତୁରାଜ ବସନ୍ତର ସମ୍ପର୍କ ଓ ପ୍ରଭାବକୁ ନେଇ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ସାରସ୍ୱତ ସମାବେଶ ହେ ଫଗୁଣ ତୁମେ ଗଲା ପରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ତଥା ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ମୁକ୍ତି ସଂଗ୍ରାମରେ ଆପଣମାନଙ୍କର ବେଶୀ ଭୂମିକା ଥିଲା। ସବୁଆଡ଼େ ଆପଣମାନଙ୍କର କଲମର ସେତିକି ତାକତ ଥିଲା, ଖଣ୍ଡାର ବି ସେତିକି ତାକତ ଥିଲା, କଳାମାନଙ୍କର ସେତିକି ତାକତ ଥିଲା। କିନ୍ତୁ ଆଜି ଆପଣମାନେ ଚୁପ୍ ହେଇ ବସୁଛନ୍ତି କାହିଁକି? କାହିଁକି ବିଦ୍ରୋହ କରୁନାହାନ୍ତି ସରକାରଙ୍କ ବିରୁଦ୍ଧରେ? କାହିଁକି ସାହିତ୍ୟିକମାନଙ୍କ ପ୍ରତି କୌଣସି ପ୍ରକାର ଅନାଗ୍ରହ ସୃଷ୍ଟି କରାଯାଉଛି? କିନ୍ତୁ ଆପଣମାନେ ଚୁପ୍ ରହୁଛନ୍ତି କାହିଁକି? ଲେଖନ୍ତୁ ଆପଣମାନେ, ଆପଣମାନଙ୍କୁ ପୁରା ସମର୍ଥନ ଦେବ ଫ୍ୟୁଚର ବାଲେଶ୍ୱର।
କବି କାଳୀପଦ ପଣ୍ଡା, କବି ଅଭୟ ଦାସ, କବି ଶୈରେନ୍ଦ୍ରୀ ସାହୁ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଶିକ୍ଷାବିତ୍ ସତ୍ୟଜିତ ମିଶ୍ର ପ୍ରମୁଖ ଏଥିରେ ଅତିଥି ବକ୍ତା ଭାବେ ଯୋଗଦେଇ ଧରାପୃଷ୍ଠ ତଥା ଜୀବଜଗତ ଉପରେ ବସନ୍ତ ଋତୁର ପ୍ରଭାବ ଏବଂ ଏହାର ସାରସ୍ୱତ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଫାଲ୍ଗୁନ ମାସ ଚାଲିଗଲା ପରେ ବି ବସନ୍ତର ସ୍ପର୍ଶରେ ମନ ଓ ଶରୀରର ନିଆରା ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷା ତଥା ଚଳିତ ପୌର ନିର୍ବାଚନର ବିଜେପି ଅଧ୍ୟକ୍ଷ ପ୍ରାର୍ଥିନୀ ରଶ୍ମିରେଖା ଦେବ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଏହିଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବରେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଓ ରବୀନ୍ଦ୍ର ବିଶ୍ୱାଳ ସଂଯୋଜନା କରିଥିଲେ। ବହୁ କବି ଓ କବୟିତ୍ରୀ ଏଥିରେ ଯୋଗଦେଇ ବସନ୍ତ ଋତୁ ତଥା ଫାଲ୍ଗୁନ ମାସ ଉପରେ ଆଧାରିତ ସ୍ୱରଚିତ କବିତା ପାଠ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଛାତିରେ ଛାତିରେ ଭରି ଦିଅ କଙ୍କନ, ଫେରି ଫେରି ଆସେ, ଫେରି ଫେରି ଆସେ ପୁଣି ପୂଜା ନୟନ। କାନେ କାନେ କୁହ ଦେଇକି ଆଲିଙ୍ଗନ, କାନେ କାନେ କୁହ ଦେଇକି ଆଲିଙ୍ଗନ, ହେ ଫଗୁଣ।
ଅନେକ ଯାତନା ଏଠି ଲୁହରେ ଲେଖୁଛି କବିତା, ଲହୁରେ ଲେଖୁଛି ଚିଠି।